ନମସ୍କାର, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲାଲ ବାହିନୀକୁ ବଡ଼ ଝଟକା। କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ନିହତ। ବିଜାପୁର ଏନକାଉଣ୍ଟରରେ ସେ ନିହତ ହୋଇଛନ୍ତି। ସୁଧାକରଙ୍କ ମୁଣ୍ଡ ଉପରେ 40 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଆଇଜି ଏବଂ ଏସଟିଏଫ୍ ବାହିନୀର ଅପରେସନ ବେଳେ ସୁଧାକର ନିହତ ହୋଇଛନ୍ତି। ଗତ ମେ ମାସରେ କେଶବ ରାଓ ନିହତ ହେବା ପରେ ସୁଧାକରଙ୍କର ମୃତ୍ୟୁ ମାଓ ସଂଗଠନକୁ ଗୋଟେ ବଡ଼ ଝଟକା ଦେଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁରର ଜାତୀୟ ଉଦ୍ୟାନରେ ଗୁଳି ବିନିମୟ ଜାରି ରହିଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ। ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା। ପୋଲିସ ଗୁଳିରେ ଟପ୍ ନକ୍ସଲ ନେତା ସୁଧାକର ନିହତ। ମୁଣ୍ଡ ଉପରେ ଥିଲା 40ରୁ 50 ଲକ୍ଷ ଟଙ୍କାର ପୁରସ୍କାର। ବିଜାପୁର ଜାତୀୟ ଉଦ୍ୟାନରେ କିଛି ବରିଷ୍ଠ ନକ୍ସଲ କ୍ୟାଡର ଥିବା ନେଇ ଗୁଇନ୍ଦା ସୂଚନା ପାଇଥିଲା ଏବଂ ପରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା DRG, special task force, STF ପକ୍ଷରୁ ମିଳିତ ଭାବେ ଅପରେସନ କରାଯାଇଥିଲା। ଛତିଶଗଡ଼ର ବିଜାପୁର ଜିଲ୍ଲା ସ୍ଥିତ ନ୍ୟାସନାଲ ପାର୍କରେ ଗୁରୁବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଗୋଟେ ବଡ଼ ନକ୍ସଲ ମାଓ ନେତା ନିହତ ହୋଇଛନ୍ତି। ତାଙ୍କ ନାଁ ସୁଧାକର ଓରଫ ନରସିଂହାଚଳମ। ସେ ନକ୍ସଲଙ୍କ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ। ସେ ତେଲେଙ୍ଗାନା, ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ସକ୍ରିୟ ଥିଲେ। ପୋଲିସର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ତାଲିକାରେ ତାଙ୍କ ନାଁ ଥିଲା ଏବଂ ତାଙ୍କ ମୁଣ୍ଡ ଉପରେ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ବିଜାପୁର ଜାତୀୟ ଉଦ୍ୟାନରେ କିଛି ବରିଷ୍ଠ ନକ୍ସଲ କ୍ୟାଡର ଥିବା ନେଇ ଗୁଇନ୍ଦାକୁ ସୂଚନା ମିଳିଥିଲା। ତାପରେ ଆରମ୍ଭ ହୋଇଥିଲା ଅପରେସନ। ଆଜି ସୁରକ୍ଷାକର୍ମୀ ଆଉ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା ଆଉ ଏଥିରେ ନକ୍ସଲ ନେତା ସୁଧାକର ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍ୱୟଂଚାଳିତ ବନ୍ଧୁକ, ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବଂ ଏ ଯେଉଁ ଅପରେସନ ଥିଲା, ପ୍ରାୟତଃ 50 ଘଣ୍ଟା ଧରି ଚାଲିଥିଲା। 50 ଘଣ୍ଟାର ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା ମିଳିଛି। ବିଜାପୁର ଜାତୀୟ ଉଦ୍ୟାନରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଏହା ପୂର୍ବରୁ ଗତ ମେ ମାସ 21 ତାରିଖରେ ଆପଣ ଜାଣିଥିବେ, ନକ୍ସଲର ଆଉ ଜଣେ ବଡ଼ ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ଏବଂ ତାଙ୍କ ନାଁ ଥିଲା ବାସବରାଜ ଓରଫ ନମ୍ବାଲା କେଶବ ରାଓ। ସେଦିନ ନାରାୟଣପୁର, ବିଜାପୁର ଏବଂ ଦାନ୍ତେୱାଡ଼ା ଆଦି ଜିଲ୍ଲାର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନଙ୍କର ମିଳିତ ଅପରେସନରେ ବାସବରାଜଙ୍କ ସମେତ 27 ଜଣ ନକ୍ସଲ ନିହତ ହୋଇଥିଲେ। କେନ୍ଦ୍ରୀୟ ମାଓ ସଂଗଠନର ଅନ୍ୟତମ ତୁଙ୍ଗ ନେତା ଥିଲା ବାସବରାଜ। ସିପିଆଇ ମାଓବାଦୀର ସେ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲା। ନକ୍ସଲ ନେତା ଗଣପତିଙ୍କ ସହିତ ପରେ 2018ରୁ ସାଧାରଣ ସମ୍ପାଦକ ଦାୟିତ୍ୱ ନେଇଥିଲା ବାସବରାଜ ଏବଂ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବାସବରାଜର ନାଁ ଥିଲା। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଇଏ ତିନି ରାଜ୍ୟର ସରକାରଙ୍କ ପାଇଁ ସେ ଥିଲା ମୋଷ୍ଟ ୱାଣ୍ଟେଡ୍। ଏବଂ ଯେତେବେଳେ ଆଜି ସୁଧାକର ନିହତ ହୋଇଛି, ଇଏ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା କି ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ। ଏବେ ବି ଏନକାଉଣ୍ଟର ଚାଲିଛି। ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପରେ ଗୋଟିଏ ମାଓ ନେତା ଟଳିବା ନିହାତି ଲାଲବାହିନୀଙ୍କ ପାଇଁ ଗୋଟିଏ ବଡ଼ ଝଟକା। ବାସବରାଜ ପରେ ହିଡ଼ିମା ଆତ୍ମସମର୍ପଣ କରିବା ଏବଂ ତାପରେ ଆଜି ସୁଧାକରକୁ ଏନକାଉଣ୍ଟର କରିବା, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଲାଲବାହିନୀକୁ ଝଟକା। ବର୍ତ୍ତମାନର ପରିସ୍ଥିତି କ'ଣ, ଯେହେତୁ ଅପରେସନ ବର୍ତ୍ତମାନ ବି ଚାଲିଛି, କମିଂ ଅପରେସନ ଚାଲିଛି?
ନିହାତି ରୂପେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପ୍ରକାର କହୁଥିଲେ ଯେ ମାଓ ସଂଗଠନକୁ ଗୋଟେ ବଡ ଝଟକା ଲାଗି ଆସୁଛି, ଏହା ଆଜି ବୋଲି ଆମେ କହିବା ନାହିଁ, ବରଂ କହିବା ଯଦି ଗତ କିଛି ମାସ ହେଲା ମାଓ ସଂଗଠନ ବିରୁଦ୍ଧରେ ଯୋଉ ପ୍ରକାରର ମାଓ ଦମନ ଅପରେସନ ଆରମ୍ଭ କରାଯାଇଛି, ସେବେଠାରୁ ହିଁ ମାଓ ସଂଗଠନକୁ ବଡ ବଡ ଝଟକା ଲାଗି ଆସୁଛି। ଯଦି ଆମେ କହିବା, ଯୋଉ ପ୍ରକାର ଗତ ମାସରେ ବାସବ ରାଜର ମୃତ୍ୟୁ ଘଟିଥିଲା, ଏହାପରେ ଆଜି ସୁଧାକରର ମୃତ୍ୟୁ ଘଟିଛି, ଯାହା ସ୍ପଷ୍ଟ ଯଦିଓ ହୋଇପାରିନି, କିନ୍ତୁ ସୁଧାକର ମୃତ୍ୟୁବରଣ କରିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ନ୍ୟାସନାଲ ପାର୍କ ଯୋଉ ରହିଛି, ନ୍ୟାସନାଲ ପାର୍କ ନିକଟରେ ହିଁ ଏହି ଗୁଳି ବିନିମୟ ଘଟିଥିଲା ଏବଂ ଏହି ଗୁଳି ବିନିମୟରେ ସୁଧାକରର ମୃତ୍ୟୁ ଘଟିଛି। ସୁଧାକରର କଥା ଯଦି କହିବା, ସୁଧାକର ଜଣେ ମାଓ କେନ୍ଦ୍ରୀୟ କମିଟିର ବଡ ନେତା ରହିଥିଲେ ଏବଂ ତାଙ୍କ ନାମରେ ପ୍ରାୟ 40 ଲକ୍ଷ ଟଙ୍କାର ଇନାମ ରହିଥିଲା ଏବଂ ସେ କୋଉଠି ନା କୋଉଠି ମାଓ ସଂଗଠନର ବିଭିନ୍ନ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ। ସୁଧାକରଙ୍କୁ ପୋଲିସ ବହୁ ବର୍ଷ ଧରି ଖୋଜି ଆସୁଥିଲେ ମଧ୍ୟ ତାଙ୍କର କୌଣସି ସୁରାକ ପାଉନଥିଲା। ପ୍ରାୟ 30 ବର୍ଷ ଧରି ସୁଧାକର ମାଓ କେନ୍ଦ୍ରୀୟ କମିଟିରେ ରହି ବହୁ ହିଂସାକାଣ୍ଡର ନେତୃତ୍ୱ ନେଇଥିଲେ। ତେଣୁ ସୁଧାକରଙ୍କର ମୃତ୍ୟୁ ମାଓ ସଂଗଠନ ପାଇଁ ଏକ ଶକ୍ତ ଝଟକା ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସେଇ ଅଞ୍ଚଳରେ ତଲାସୀ ଅଭିଯାନ ଏବଂ ଗୁଳି ବିନିମୟ ଜାରି ରହିଛି, ଏହା ମଧ୍ୟରେ ଆହୁରି ବଡ ଟପ୍ ନେତା, ମାଓ ନେତା ମଧ୍ୟ ମୃତ୍ୟୁବରଣ କରିବାର ଆଶଙ୍କା ରହିଛି ଏବଂ ଅନେକ ମାଓବାଦୀ ଏଥିରେ ଆହତ ହୋଇଥିବା ମଧ୍ୟ ଯାହା ସୂଚନା ମିଳିପାରିଛି। ଆଉ ଗୋଟିଏ କଥା ଯଦି କହିବା, ମାଓ ସଂଗଠନ ବିରୁଦ୍ଧରେ ଯୋଉ ପ୍ରକାର ସୁରକ୍ଷା ବଳ ପକ୍ଷରୁ ଅପରେସନ ଜାରି ରହିଛି ପ୍ରାୟ 2 ମାସ ହେଲାଣି, 2 ମାସ ମଧ୍ୟରେ ମାଓ ସଂଗଠନ କୋଉଠି ନା କୋଉଠି ବ୍ୟାକଫୁଟରେ ରହିଛି ଏବଂ ମାଓ ସଂଗଠନ ପକ୍ଷରୁ ଇତିମଧ୍ୟରେ ପ୍ରାୟ 4 ଥର ଶାନ୍ତି ବାର୍ତ୍ତା ପାଇଁ ତଥା ଶାନ୍ତି ଆଲୋଚନା ପାଇଁ ଚିଠି ପଠାଯାଇଛି, ଯାହାକୁ କି ସରକାର ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ଏବଂ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ପରେ ହିଁ ଯେକୌଣସି କଥା ହେବା ପାଇଁ ଛତିଶଗଡ଼ ସରକାର ସିଧାସଳଖ କହିଛନ୍ତି। ତ ଏଥିରୁ ସ୍ପଷ୍ଟ ହୋଇପଡିଛି ଯେ ମାଓ ସଂଗଠନ ବ୍ୟାକଫୁଟରେ ଅଛି ଏବଂ ମାଓ ସଂଗଠନର ବଡ ବଡ ଟପ୍ ନେତା ଯେହେତୁ ମୃତ୍ୟୁବରଣ କରୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି ତଥା ଗିରଫ ହେଉଛନ୍ତି, ତେଣୁ ମାଓ ସଂଗଠନ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଉଛି ବୋଲି କୁହାଯାଇପାରିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଶୋକ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ମାଓ ସଂଗଠନ ତାର ଅସ୍ତିତ୍ୱ ହରାଇ ଚାଲିଛି। ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ଯେତେବେଳେ ବଡ଼ ବଡ଼ ନେତାଙ୍କ ମୁଣ୍ଡ ଗଡ଼ୁଛି, ମାଓ ନେତାଙ୍କର ମୁଣ୍ଡ, ସେଥିରେ ଲାଲ ବାହିନୀ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତିରେ ରହିଛି, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ପୋଲିସ କହିଥିଲା କି ସବୁ ତଥ୍ୟ ଆମ ପାଖରେ ରହିଛି, ଆଇଦର ଆତ୍ମସମର୍ପଣ କର ନହେଲେ ଏନକାଉଣ୍ଟର କରାଯିବ। ଏବଂ ଇଏ ପରିସ୍ଥିତି ଏବେ ଆସିଛି, ବାସବରାଜ ପରେ ହିଡିମା ଆତ୍ମସମର୍ପଣ କରିଥିଲା ଏବଂ ଆଜି ସୁଧାକରକୁ ଏନକାଉଣ୍ଟର ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପାଖାପାଖି 50 ଘଣ୍ଟାର ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ଇଏ ସଫଳତା ମିଳିଛି।